ପ୍ଲସ୍ ଖବର ହିଁ।
ନା, ହେଇନି, ଆଉ ଥରେ।
ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ନେଇ ଥାନାରେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମସ୍ଥିତ ବାପୁଜୀ ଉପ୍ରା ବିଦ୍ୟାଳୟର ଗଣିତ ଶିକ୍ଷକ ମନୋଜ ଦାସ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ କାନ୍ଦି କାନ୍ଦି ପରିବାର ଆଗରେ ପ୍ରକାଶ କରିଥିଲେ। ନାବାଳିକା ଝିଅଠାରୁ ଏଭଳି କଥା ଶୁଣି ଗ୍ରାମର ଲୋକେ ଶିକ୍ଷକଙ୍କୁ ପଚାରିବାକୁ ସ୍କୁଲକୁ ଯାଇଥିଲେ, କିନ୍ତୁ ଶିକ୍ଷକଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ପରିବାର ଲୋକେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିବା ସହିତ ମାମଲା ରୁଜୁ କରିଛି। Bureau report, Odisha plus.
ନାଁ କଣ?
ଜୟଶ୍ରୀ ମଲ୍ଲିକ।
ଆଁ?
ଜୟଶ୍ରୀ ମଲ୍ଲିକ।
ଆଚ୍ଛା, କଣ ହେଲା ଘଟଣା? କୋଉଠି ପଢୁଛ? କଣ ଘଟଣା କହିଲ ଡିଟେଲ।
ବାପୁଜୀ ଉର୍ପ ବିଦ୍ୟାଳୟ ହାଇସ୍କୁଲ।
କୋଉଠି ସେ?
ସେ ନଳନ୍ଦିଆ ପଳନ୍ଦାରେ।
ତିଖିରି।
ଆଜ୍ଞା।
କଣ ଘଟଣା ହେଲା? କୋଉଠି ଯାଇଥିଲ? କିଏ ତମକୁ କଣ କଲା?
ଆମ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲରେ ଗଲାବେଳୁ ପିଲା ମୋ ସାଙ୍ଗ ପିଲା ଆସିନଥିଲେ। ସେଇଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଇଠୁ ପିଲା କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଇଠୁ ମୁଁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଇଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁଣି ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଇଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଇଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ଆଉ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିକି ସବୁ। ମନୋଜ ସାର୍। ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଉ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଇଠୁ ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇବିନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଡ଼ସିଟ୍ ଫେଡ଼ସିଟ୍ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତୁ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟେ କାଖ ଟେକିଲି। କହିଲେ ଏପଟକୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର କଲେ ତମ ସାଙ୍ଗରେ?
ଆଜ୍ଞା।
ତମେ ବିରୋଧ କଲ, କଣ କହିଲେ?
ମୁଁ ଆମ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସିକି କହୁଛନ୍ତି ଯେ ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା, ସାର୍ ପାଖକୁ ଗଲି। ଯାଇ ସାର୍ କହିଲେ ଆଉ ସେ ଔଷଧ ଯେଉଁ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଛାତି ଲଗେଇକି ଶୋଇବୁ ତାକୁ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ?
ଆମେ ପୋଲିସ ଷ୍ଟେସନ୍ ଆସିଛୁ।
ପୋଲିସ ଷ୍ଟେସନ?
ଆଜ୍ଞା।
ମାଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
କଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ?
ଆଜ୍ଞା।
ସେ ସାର୍ କଣ ଆଗରୁ ଏମିତି କରନ୍ତି ନା ଭଲ ସାର୍?
ନା, ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ।
ଆଚ୍ଛା, ଏମିତି କାହିଁକି କହିଲେ? ଏମିତି କାହିଁ ବ୍ୟବହାର ତମକୁ କଲେ?
ମୁଁ ଜାଣିନି।
ରୀନା ମଲ୍ଲିକ।
ନା, କଣ କହିଲ? ଆଁ?
ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା।
କ'ଣ ହେଇଛି ଘଟଣା?
ତିଖିରି। ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି। ଗଲା ଭିତରେ ସବୁଠୁ ବସିଲି। ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧଇଲେ। ଆଉ ସାର୍ ଅନ୍ୟ ସାର୍ମାନେ ମୋ ବି ଗୋଡ଼ ହାତ ଧଇଲେ। ମୁଁ କହିଲି ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା ଥାନାକୁ ଯିବା। ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ।
କଣ ସେ ତମକୁ
ଆଉ
ସ୍କୁଲରେ କଣ ସେ ମୀମାଂସା କରିଥାନ୍ତେ? କଣ କହୁଥିଲେ?
ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ?
ଆଚ୍ଛା,
ମୁଁ ସହିବି ନାହିଁ, ମୁଁ ଯିବି, ଥାନାକୁ ଯିବି।
କଣ ଭାବୁଛନ୍ତି ଆପଣ? କଣ ଚାହୁଁଛନ୍ତି?
ହଁ, ମୁଁ ସାର୍ ସେ କଥା କହିଛି, ଆପଣ ଭାବୁଛନ୍ତି କ'ଣ?
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ଆମ ଝିଅର ନ୍ୟାୟ ଦରକାର। ଆଉ
ସେ ସାର୍ କ'ଣ କେମିତି, ଆଗରୁ କ'ଣ ଏମିତି କରନ୍ତି?
ସାର୍ ବହୁତ ଭଲ, ଆମେ ଜାଣିଛୁ। ସାର୍ ଏମିତି କାହିଁ କଲେ ଆମେ ବି ସେ କଥା ମାନେ ବୁଝିପାରୁନୁ, ଏମିତି କାହିଁ କଲେ। ଆଉ